ଆସନ୍ତା ସେପ୍ଟେମ୍ବର 4ରେ ବିଧାନସଭାରେ ଉପସ୍ଥାପିତ ହେବ ଅତିରିକ୍ତ ବଜେଟ୍। ନିର୍ବାଚନ ବର୍ଷରେ ଆଗୁଆ ଅତିରିକ୍ତ ବଜେଟ୍ ଅଣାଯାଉଥିବାରୁ କ'ଣ ହେବ ଏହାର ରୂପରେଖ, ତାକୁ ନେଇ ଚାଲିଛି ଅଙ୍କକଷା। ଏହା ଭିତରେ ରାଜ୍ୟ ସରକାର ଘୋଷଣା କରିଥିବା ଅନେକ ସ୍କିମ୍ ପାଇଁ ବଜେଟ୍ରେ ବ୍ୟୟବରାଦ କରାଯାଇନଥିବାରୁ ଅତିରିକ୍ତ ବଜେଟ୍ରେ ସେସବୁ ସ୍ଥାନ ପାଇବ। ବିଶେଷଜ୍ଞଙ୍କ ମତରେ ଗତବର୍ଷ ଅପେକ୍ଷା ଏଥର ଅତିରିକ୍ତ ବଜେଟ୍ର ଆକାର ବଢ଼ିବା ସମ୍ଭାବନା ରହିଛି। ଅନ୍ୟପଟେ ଋଣ ଭାର ବଢ଼ି ଚାଲିଥିବାରୁ ଆର୍ଥିକ ପରିଚାଳନା ରାଜ୍ୟ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। କ'ଣ ହେବ ଅତିରିକ୍ତ ବଜେଟ୍ର ରୂପରେଖ? ମୌସୁମୀ ଅଧିବେଶନର ପ୍ରଥମ ଦିନ ଅର୍ଥାତ୍ ସେପ୍ଟେମ୍ବର 4ରେ ଉପସ୍ଥାପିତ ହେବାକୁ ଥିବା ଅତିରିକ୍ତ ବଜେଟ୍ରେ କେଉଁ କ୍ଷେତ୍ରକୁ ଦିଆଯିବ ଅଧିକ ଗୁରୁତ୍ୱ? ଘୋଷଣା ହୋଇଥିବା ନୂଆ ସ୍କିମ୍ ବାଦ୍ କେଉଁ ବିଭାଗକୁ ମିଳିବ କେତେ ଅର୍ଥ? ଏସବୁକୁ ନେଇ ଚାଲିଛି ଅଙ୍କକଷା। ଏହା ଭିତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 500 କୋଟି, ନିଜସ୍ୱ ଖାଦ୍ୟ ସୁରକ୍ଷା ସ୍କିମ୍ ପାଇଁ 220 କୋଟି, ଆଶାକର୍ମୀଙ୍କ ପାଇଁ 50 କୋଟି ଖର୍ଚ୍ଚ କରିବାକୁ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। କିନ୍ତୁ ମୂଳ ବଜେଟ୍ରେ ଏସବୁ ପାଇଁ ଅର୍ଥ ବ୍ୟୟବରାଦ ହୋଇନଥିଲା। ତେଣୁ ଅତିରିକ୍ତ ବଜେଟ୍ରେ ଏହାର ବୋଝ ପଡ଼ିବ। ତା ସହ ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟ ସରକାର ଆଣିବାକୁ ଥିବା ନୂଆ ସ୍କିମ୍ ପାଇଁ ଏହି ବଜେଟ୍ରେ ବ୍ୟୟବରାଦ ହୋଇପାରେ। ସାମାଜିକ କ୍ଷେତ୍ର, ଶିଳ୍ପ, ଭିତ୍ତିଭୂମି, କୃଷି, ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯିବାର ସମ୍ଭାବନା ରହିଛି। ଜୁଲାଇ ମାସ ସୁଦ୍ଧା ଗତ ଆର୍ଥିକ ବର୍ଷ ତୁଳନାରେ ବଜେଟ୍ଭୁକ୍ତ ଯୋଜନା ଓ ପ୍ରକଳ୍ପ ବାବଦ ଅର୍ଥ ବିନିଯୋଗ 10% ଅଧିକ ହୋଇଛି।
ଅନେକ ଆବଶ୍ୟକୀୟ ବ୍ୟବସ୍ଥାକୁ, ଯୋଜନାକୁ ସରକାର ଘୋଷଣା କରିଛନ୍ତି। ସେଥିରେ ଯଥାଶୀଘ୍ର ଅର୍ଥ ବ୍ୟବସ୍ଥା ଆଣିବା ପାଇଁ ଆମେ ଏଭଳି ଟିକେ ତାକୁ ଆଡ଼ଭାନ୍ସ କରିକି ଏଭଳି ବଜେଟକୁ ଆଣୁଛୁ।
ଚଳିତ ଆର୍ଥିକ ବର୍ଷରେ ଜୁଲାଇ ମାସ ଶେଷ ସୁଦ୍ଧା ରାଜ୍ୟର ରାଜସ୍ୱ ସଂଗ୍ରହ ଗତବର୍ଷ ଅପେକ୍ଷା 33% ବଢ଼ିଛି। ଖଣି ଓ ଇସ୍ପାତ କ୍ଷେତ୍ରରେ 72% ଓ ଯାନବାହନ ଟିକସ ଆଦାୟ ଗତବର୍ଷ ଅପେକ୍ଷା 42% ବୃଦ୍ଧି ପାଇଛି। ସେପଟେ ରାଜ୍ୟ ସରକାର ଓଡ଼ିଶା ଆକସ୍ମିକ ପାଣ୍ଠିକୁ 400 କୋଟିରୁ 1400 କୋଟିକୁ ବୃଦ୍ଧି କରିଛନ୍ତି। ଅର୍ଥନୈତିକ ବିଶେଷଜ୍ଞଙ୍କ ମତରେ ଗତ ଅତିରିକ୍ତ ବଜେଟ୍ରେ ପାଖାପାଖି 10,000 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଏଥର ଏହା 12ରୁ 15 ହଜାର କୋଟି ହୋଇପାରେ। ସେପଟେ ଚଳିତ ଆର୍ଥିକ ବର୍ଷ ଶେଷ ବେଳକୁ ଋଣଭାର 93,000 କୋଟି ଟଙ୍କା ଛୁଇଁବ।
ଆହୁରି ମଧ୍ୟ ଆଗକୁ ଯେତେ ନିର୍ବାଚନ ପାଖକୁ ଆସିବ, ସେତେବେଳେ ଆହୁରି ଅଧିକା ସ୍କିମ୍ ମଧ୍ୟ ସରକାର କରିପାରନ୍ତି ଏବଂ ସେଥିପାଇଁ ସେମାନେ ଯେତେବେଳେ ଏଇ ଯେଉଁ ସପ୍ଲିମେଣ୍ଟାରୀ ବଜେଟ୍ରେ ସେଗୁଡ଼ିକୁ ରଖିବା ପାଇଁ ଚେଷ୍ଟା କରିବେ, ଯାହାଫଳରେ ସପ୍ଲିମେଣ୍ଟାରୀ ବଜେଟ୍ର ସାଇଜ୍ ଏଥର ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ଅଛି। 12ରୁ 15 ହଜାର ପର୍ଯ୍ୟନ୍ତ ବୃଦ୍ଧି ହେଇଯାଇପାରେ।
ତାରି ଲିମିଟେସନ୍ ଭିତରେ ସେ କେତେ ଗୁଡ଼ାଏ ଜିନିଷ ନିଶ୍ଚିତ ଭାବରେ ଆନାଉନ୍ସ କରିବେ, ଯେଉଁଗୁଡ଼ାକ ଭୋଟ ରିଲେଟେଡ଼ ଜିନିଷ। କାରଣ ଯେକୌଣସି ଋଣକୁ ଯଦି ସଠିକ୍ ବିନିଯୋଗ ହେଇ ତା ରିଟର୍ଣ୍ଣ ନ ଆସିଲା, ଦିନେ ନା ଦିନେ ସେ ନିଶ୍ଚୟ ବର୍ଡ଼ନ ହେବ। କିନ୍ତୁ ବର୍ତ୍ତମାନ ପାଇଁ ତା ହେଇନାହିଁ, ଯାହା ଆମର ଆର୍ଥିକ ସ୍ଥିତି ଅଛି।
ଗୋଟିଏ ପଟେ ନିର୍ବାଚନ ବର୍ଷ ଦୃଷ୍ଟିରୁ ନୂଆ ନୂଆ ଯୋଜନା ଘୋଷଣା ହେଉଛି, ଅନ୍ୟପଟେ ବଢୁଛି ଋଣଭାର। ଏଭଳି ସ୍ଥିତିରେ ଆଗକୁ ଆର୍ଥିକ ପରିଚାଳନା ରାଜ୍ୟ ସରକାରଙ୍କ ମୁଣ୍ଡ ବ୍ୟଥା ବଢ଼ାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅତୁଲ୍ୟ ବାଉତ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।